କେନ୍ଦୁଝରରେ ପାଳିତ ହେଲା 74ତମ ସ୍ଵାଧୀନତା ଦିବସ। ଏହି ଅବସରରେ ଜିଲ୍ଲା ଷ୍ଟାଡିୟମଠାରେ 74ତମ ସ୍ଵାଧୀନତା ଦିବସ ନିରାଡମ୍ବର ସହ ପାଳିତ ହୋଇଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସମସ୍ତର ନୀତି ନିୟମ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପଡ଼ିଆକୁ ପ୍ରବେଶ କରୁଥିବା ସମସ୍ତ ଲୋକର ଯାଞ୍ଚ କରିବା ସହ ହାତକୁ ସାନିଟାଇଜର କରି ଭିତରକୁ ଯିବା ଅନୁମତି ଦିଆଯାଇଥିଲା। ସାଧାରଣ ଲୋକକୁ ଏଠାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ହେଲେ କରୋନା ଯୋଦ୍ଧା ଭାବେ ଡାକ୍ତର, ଷ୍ଟାଫ ନର୍ସ ଓ ସଫେଇ କର୍ମଚାରୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ପୋଲିସର ବ୍ୟାଣ୍ଡ ପାର୍ଟି ସହ ତିନୋଟି ସଶସ୍ତ୍ର ବାହିନୀ ଗ୍ରୁପ ପ୍ୟାରେଡରେ ଯୋଗ ଦେଇଥିଲେ। ଦିନ 9ଟା 15 ମିନିଟରେ କୃଷିମନ୍ତ୍ରୀ ଶ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ତାପରେ ପ୍ୟାରେଡ ପରିଦର୍ଶନ କରି ଅଭିଭାଷଣରେ ଜିଲ୍ଲାର ଗୁଣଗାନ ବଖାଣିଥିଲେ।
ଜିଲ୍ଲା ପ୍ରଶାସନ ଯଥାସମ୍ଭବ କମ ସଂଖ୍ୟକ ଲୋକଙ୍କୁ ନେଇ ଆଜି ଏଠି ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ଯେତେ ବଡ଼ ମହାମାରୀ ଆସୁ କି ଯେତେ ବଡ଼ ଅସମୟ ଉପସ୍ଥିତ ହେଉ ବା ଅସୁବିଧା ହେଉ, କିନ୍ତୁ ଆମ ଦେଶର ଏହି ପବିତ୍ର ଦିବସକୁ ଆମେ ସମସ୍ତେ ଯେକୌଣସି ଜାଗାରେ ଘରେ ରୁହନ୍ତୁ ବା କେଉଁଠି ସୁଯୋଗ ମିଳୁ, ତାକୁ ପାଳନ କରିବା ଉଚିତ। ଆଜି ମଧ୍ୟ ସାରା ଭାରତବର୍ଷରେ ପବିତ୍ର ଦିବସକୁ ପାଳନ କରାଯାଇଥିବାରୁ ଆମେ ସମସ୍ତେ ଖୁସି ଏବଂ ଗର୍ବିତ।
ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।